ନମସ୍କାର। ମୋର କବିତାର ଶୀର୍ଷକ ଶବ୍ଦର ବିନ୍ଧାଣୀ। ରଚନା ଓ ଉପସ୍ଥାପନାରେ ମୁଁ ଗାୟତ୍ରୀ ବେହୁରା। ଶବ୍ଦର ବିନ୍ଧାଣୀ। କିଏ ସେହି ଶବ୍ଦର ବିନ୍ଧାଣୀ, ଯାହାର ଲେଖନୀର ସ୍ପର୍ଶରେ ଜୀବନ୍ତ ହୋଇଉଠେ ଶୁଷ୍କ ବନାନୀ, ଆଙ୍କି ହୋଇଯାଏ ଶତସହସ୍ର ଇନ୍ଦ୍ରଧନୁର ବର୍ଣ୍ଣମାଧୁରୀ, ଲେଖି ହୋଇଯାଏ ଜ୍ୟୋତ୍ସ୍ନାବିଧୌତ ରଜନୀରେ ଭଗ୍ନ କୋଣାର୍କର ଆତ୍ମଲିପି? ନୃତ୍ୟରତା ଅପ୍ସରା ସବୁ ଓହ୍ଲାଇ ଆସନ୍ତି ଧରାପୃଷ୍ଠକୁ ବସନ୍ତର ଆଗମନୀ ବାର୍ତ୍ତା ନେଇ। ଲକ୍ଷେ ଫଗୁଣର ମହୁଲି ପରଶରେ ମତୁଆଲା ହୋଇଉଠନ୍ତି ବନ ଉପବନ। ଶବ୍ଦ ସନ୍ନ୍ୟାସୀଙ୍କ ଧ୍ୟାନ ଭଙ୍ଗ ହୁଏ, ଜରାଜୀର୍ଣ୍ଣ ଶରୀରରେ ନେସି ହୋଇଯାଏ ଯୌବନର ରଙ୍ଗବିଭା। ହୃଦ ଅନ୍ତରୀକ୍ଷରୁ ଆତ୍ମପ୍ରକାଶ କରନ୍ତି ଭାବନାର ତାରାଫୁଲ ସବୁ ନବରତ୍ନରେ ଖଞ୍ଜି ହୋଇ। ନାନା ଅଳଙ୍କାରରେ ବିଭୂଷିତ କରିଦିଅନ୍ତି କବିତାର ସିଂହାସନକୁ। ସଜାଇ ଦିଅନ୍ତି ମନର ଅଗଣାକୁ ତଲ୍ଲୀନତାର ଶବ୍ଦଗୁଚ୍ଛରେ। ସବୁ ମୁହୂର୍ତ୍ତ ହୁଏ ଅନ୍ତରଙ୍ଗ, ସବୁ ଆତ୍ମା ହୁଏ ଦିବ୍ୟାତ୍ମା, ସବୁ ଦିନ ହୁଏ ମଙ୍ଗଳମୟ, ସବୁ ରାତ୍ରି ହୁଏ ପୂର୍ଣ୍ଣମୀର ରାତ୍ରି। ସବୁ ସ୍ୱପ୍ନରେ ଦିଶିଯାଏ ବାସ୍ତବତାର ଗଭୀରତା। ସୃଷ୍ଟି ହୁଏ ଚେତନାର ପରିକଳ୍ପନାରେ ଭାବର ଭୂଗୋଳ। ଲେଖି ହୋଇଯାଏ କାଳଜୟୀ ଇତିହାସ। ପରିବର୍ତ୍ତନ ହୋଇଯାଏ ସମୟର ଋତୁଚକ୍ର। କିଏ ସେହି ବିନ୍ଧାଣୀ? ହଁ, ସେ ହିଁ ତ କବି। କବିତାର ଗଜରାରେ ସଜାଇଦିଏ ପ୍ରକୃତିର ଗଭାକୁ। ପଦନିକ୍ୱଣରେ ଛନ୍ଦାୟିତ ହୁଏ କଳ୍ପନାର ପ୍ରୀତିଛନ୍ଦା। ସମ୍ମୋହନର ରଙ୍ଗ ଭରିଦିଏ ମୋନାଲିସାର ହସରେ। ସାରା ବିଶ୍ୱକୁ ଅଭିମନ୍ତ୍ରିତ କରେ ଜାତୀୟତାର ମହାମନ୍ତ୍ରରେ। ଶବ୍ଦର ଚାତୁରୀରେ ମୋହିନିଏ ସମସ୍ତଙ୍କ ହୃଦୟ। ହଁ, ସେ ହିଁ କବିତା, ସେ ହିଁ ତ କବିତା। ଜୟ ଜଗନ୍ନାଥ।